ନଦୀକୁ ଡେଇଁ ପଡ଼ିଲେ ଗାଈ ଚୋର। ପୋଲିସ ଭୟରେ ନଦୀକୁ ଡେଇଁ ଖସିଯିବାକୁ ଚେଷ୍ଟା କରିଥିଲେ। ଜଣ ଜଣ କରି ୭ ଜଣ ନଦୀକୁ ଡେଇଁ ପଡ଼ିଲେ। ୬ ଜଣ ତ ପହଁରା ଶିଖିଥିଲେ, ଖସିକି ପଳାଇ ଆସିଲେ, କିନ୍ତୁ ଜଣେ ରହିଗଲା ପାଣି ଭିତରେ। ଆଉ ପାଣି ଭିତରୁ ମିଳିଛି ତାଙ୍କର ମୃତଦେହ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ। ରାଜଘାଟ ନାକା ପଏଣ୍ଟ ନିକଟରୁ ୩ଟି ଗୋରୁ ବୋଝେଇ କଣ୍ଟେନର ସହିତ ଗୋଟିଏ ପିକଅପ୍, ଗୋଟିଏ ସ୍କର୍ପିଓ ଏବଂ ୨୦୦ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରିଛି ଜଳେଶ୍ୱର ପୋଲିସ। ୬ ଜଣ ଗୋରୁ ମାଫିଆ ଥାନାରେ ଅଟକ ଥିବାବେଳେ ଜଣେ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ୬୦ ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଚୋରା ଚାଲାଣ ହେଇ ଆସୁଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ୩ଟି କଣ୍ଟେନର ଓ ଗୋଟିଏ ପିକଅପ୍ ମାଧ୍ୟମରେ ୨୦୦ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ରାଜଘାଟ ନାକା ପଏଣ୍ଟ ନିକଟରେ ଜଳେଶ୍ୱର ପୋଲିସ ଦ୍ୱାରା ଗାଡ଼ିଗୁଡ଼ିକୁ ଜବତ କରି ଗୋରୁଗୁଡ଼ିକ ଉଦ୍ଧାର କରାଯାଇଥିଲା। ୭ ଜଣ ଗୋରୁ ମାଫିଆଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଜଣେ ହେଲ୍ପରର ମୃତ୍ୟୁ ଘଟିଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜଳେଶ୍ୱର ଜିକେ ଭଟର ହସ୍ପିଟାଲ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ତେବେ ଚଢ଼ାଉ ଭୟରେ ପୋଲରୁ ଡେଇଁ ଉକ୍ତ ହେଲ୍ପରଙ୍କ ମୃତ୍ୟୁ ହୋଇଥିବା କଥା ପୋଲିସ କହୁଥିବା ବେଳେ ହେଲ୍ପରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ବାଲେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।